ତୁମୁସିଙ୍ଗା ସମବାୟ ସମିତିରେ ଆରମ୍ଭ ହୋଇଛି ଚଳିତ ବର୍ଷର ପ୍ରଥମ ଧାନ ମଣ୍ଡି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସମବାୟ ସମିତିରେ ଆରମ୍ଭ ହୋଇଛି ଚଳିତ ବର୍ଷର ପ୍ରଥମ ଧାନ ମଣ୍ଡି। ପୂଜକ ପୂଜାପାଠ କରିବା ସହ ଏଆର୍ସିଏସ୍ କାମାକ୍ଷାନଗର ସମିତିର ଆଡମିନିଷ୍ଟ୍ରେଟର ଅନିଲ କୁମାର ରଥ, ତୁମୁସିଙ୍ଗା ସମିତିର ଆଡମିନିଷ୍ଟ୍ରେଟର ଅବକାଶ ବେହେରା ଏବଂ ତୁମୁସିଙ୍ଗା ସମବାୟ ସମିତିର ସମ୍ପାଦକ ରାଧାମୋହନ ସାମଲ, ପୂର୍ବତନ ସମ୍ପାଦକ ଶରତ ଚନ୍ଦ୍ର ସାହୁ ଏବଂ ଡିଇଓ କବିସୂର୍ଯ୍ୟ ବିଶ୍ୱାଳ ଏବଂ ପିଅନ ରଞ୍ଜନ କୁମାର ନାୟକ ଓ ପୂଜକ ପାର୍ଥସାରଥୀ ପାଣି ପୂଜାର୍ଚ୍ଚନା କରିଥିଲେ। ଧାନ ଆଣିଥିବା ସମସ୍ତ ଚାଷୀ ଉପସ୍ଥିତ ଥିଲେ। ମିଲର ଓ ଚାଷୀ ଏବଂ ସମବାୟ ସମିତି ମଧ୍ୟରେ ବୁଝାମଣା ହୋଇ କ୍ୱିଣ୍ଟାଲ ପିଛା 4 କେଜି ଧାନ କଟନୀ ଛଟନୀ କରାଯାଇଛି। ପଞ୍ଚସଖା ରାଇସ୍ ମିଲ୍ 227 କ୍ୱିଣ୍ଟାଲ ଧାନ ତୁମୁସିଙ୍ଗା ସମବାୟ ସମିତି ମଣ୍ଡିରୁ ନେଇଥିବା ସୂଚନା ମିଳିଛି। Bureau report, News 12 Odisha.